ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପେଡ଼ି ଖୋଲିଲେ ନିର୍ମଲା ସୀତାରମଣ, ବଜେଟକୁ ନେଇ ବଡ଼ ଆଶା। ଆୟକରଦାତାଙ୍କୁ ମିଳିପାରେ ଆଶ୍ୱସ୍ତି, ସୁନା ରୂପା ଦରରେ ହୋଇପାରେ ହ୍ରାସ, ବଢ଼ିପାରେ ପ୍ରତିରକ୍ଷା ବ୍ୟୟ ବରାଦ। ଫୋକସରେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଅସ୍ତରଙ୍ଗ ସମୁଦ୍ରରେ ବୁଲୁଛି ବଉଳା କୁମ୍ଭୀର। କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗ ସଜାଗ, ଠାବ କରିବା ପାଇଁ ଚାଲିଛି ଉଦ୍ୟମ। 6 ଜଣିଆ ରାପିଡ ଫୋର୍ସ ସମୁଦ୍ର କୂଳରେ ମାରୁଛନ୍ତି ପଇଁତରା। ସରସ୍ୱତୀ ପୂଜା ଭସାଣ ବେଳେ ଗଣ୍ଡଗୋଳ। ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇ ଗୋଷ୍ଠୀ ଗଣ୍ଡଗୋଳରେ 7ରୁ ଅଧିକ ଆହତ, 2 ଜଣ ଗୁରୁତର। ନ୍ୟୁ ଷ୍ଟାର କ୍ଲବ ଆଗରେ ଡିଜେ ବାଜିବାକୁ ନେଇ ଅତର୍କିତ ଆକ୍ରମଣ ଅଭିଯୋଗ। କେନ୍ଦୁଝର ଯୋଡ଼ାରେ ଦୁର୍ଦ୍ଦାନ୍ତ ଡକାୟତକୁ ଏନକାଉଣ୍ଟର। ପୁଲିସ ଗୁଳିରେ ଆହତ ସିପୁ କୁମାର ବଡ଼ବିଲ ମେଡିକାଲରେ ଭର୍ତ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଅଭିଯୁକ୍ତର ଥିଲା ସମ୍ପୃକ୍ତି। ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଥାନାରେ ରହିଛି ମାମଲା। ବାଲେଶ୍ୱର ସୋରରେ ଲଜ୍ଜା। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ଆଜି ପବିତ୍ର ମାଘ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ ଲାଗି ହେବ କ୍ଷୀରି ଓ ଅମାଲୁ ଭୋଗ। ସକାଳୁ ସକାଳୁ ପୁରୀରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବର ଦେଖିବା। ଖୋଲିଲା ନିର୍ମଳାଙ୍କ ପେଡ଼ି। ସାରା ଦେଶର ନଜର ରହିଛି ଯେ ଏଥର କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ଏଥିସହିତ ବିଭିନ୍ନ ବା କେଉଁ କ୍ଷେତ୍ର ପାଇଁ କ'ଣ ଏଥର ଦେଇଛନ୍ତି ନିର୍ମଲା ସୀତାରମଣ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହାରି ଭିତରେ କେନ୍ଦ୍ରୀୟ ବଜେଟ୍ ଆଗତ କରୁଛନ୍ତି ନିର୍ମଲା ସୀତାରମଣ। ଅର୍ଥମନ୍ତ୍ରୀ ଭାବରେ ସଂସଦରେ ଏହା ତାଙ୍କର ନବମ ବଜେଟ୍ ହେବ। ତେବେ ବଜେଟ୍ରେ କେଉଁ ବିଭାଗ ପାଇଁ କେତେ ଅର୍ଥ ବରାଦ କରାଯିବ, କେଉଁ କେଉଁ ସୌଖିନ ସାମଗ୍ରୀର ମୂଲ୍ୟ ବଢ଼ିବ, କେଉଁ ଅତ୍ୟାବଶ୍ୟକ ଦ୍ରବ୍ୟରେ ଦର ଖସିବ, ଆୟକର ବ୍ୟବସ୍ଥାରେ ରିହାତି ମିଳିବ କି ନାହିଁ, ସୁନା ଓ ରୂପାର ଦର ଉପରମୁହାଁ ନା ତଳମୁହାଁ ହେବ, ତା ଉପରେ ରହିଛି ସାରା ଦେଶବାସୀଙ୍କ ନଜର। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ସହ ବିଭିନ୍ନ ବିଭାଗ ଫୋକସରେ ରହିଥିବା ବେଳେ ଚଳିତ ବଜେଟ୍ ସଂସ୍କାରାଭିମୁଖୀ ହେବ ବୋଲି ଆକଳନ କରିଛନ୍ତି ଅର୍ଥନୈତିକ ବାଣିଜ୍ୟିକ ବିଶାରଦ। ବଜେଟ୍ରେ ବିଶେଷ କରି କିଷାନ ସମ୍ମାନ ନିଧି ବା କୃଷକ ସମ୍ମାନ ପାଣ୍ଠିର ବିସ୍ତାର କରାଯାଇପାରେ। ବିଭିନ୍ନ ରାଜ୍ୟ ପାଇଁ ଅଧିକ ସଂଖ୍ୟାରେ ଅମୃତ ଭାରତ ଓ ବନ୍ଦେ ଭାରତ ଟ୍ରେନ୍ ଘୋଷଣା ହୋଇପାରେ। ସେହିପରି ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ସହ ନୂତନ ଆୟକର ବ୍ୟବସ୍ଥା ଅନୁଯାୟୀ ମାନକ ରିହାତି ମଧ୍ୟ ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ରାଜସ୍ୱ ବୃଦ୍ଧି ପାଇଁ ପଦକ୍ଷେପଗୁଡ଼ିକରେ କର୍ପୋରେଟ୍ ଟିକସ ହାରରେ ସାମାନ୍ୟ ବୃଦ୍ଧି କିମ୍ବା ସ୍ଲାବରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ ହୋଇପାରେ। ସ୍ପେକ୍ଟ୍ରମ୍ ନିଲାମ, ଖଣି ଅଧିକାର କିମ୍ବା ଅନ୍ୟାନ୍ୟ ଲାଇସେନ୍ସରୁ ରାଜସ୍ୱ ସୃଷ୍ଟି କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରେ। ଆର୍ଥିକ ନିଅଣ୍ଟ ହ୍ରାସ କରିବା ପାଇଁ ସରକାର ବଜେଟ୍ରେ ସମ୍ଭାବ୍ୟ ରାଜସ୍ୱ ବୃଦ୍ଧି ସହ କ୍ଷେତ୍ରଗୁଡ଼ିକରେ ଟିକସ ଏବଂ ଶୁଳ୍କ ବୃଦ୍ଧି କରିପାରନ୍ତି। ତେବେ କେନ୍ଦ୍ରୀୟ ବଜେଟ୍କୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ କ'ଣ ରହିଛି ଆଶା, ଆସନ୍ତୁ ନଜର ପକାଇବା।
ଅନେକ ମନ୍ଦିରର ବାରାଣାସୀଠୁ ଆରମ୍ଭ କରି ସାରା ଭାରତରେ ଉନ୍ନତି ହେଇଛି, କିନ୍ତୁ ସେଇ ତୁଳନାରେ ଆମର ଆଶା ଅନୁରୂପ ପୁରୀ ମନ୍ଦିରର ସେତେ ଉନ୍ନତି ହୋଇନାହିଁ। ତେଣୁ ମୁଁ ଆଶା କରୁଛି ଏଇ ବଜେଟରେ ଭାରତ ସରକାରଙ୍କ ସହ ମିଳିତ ହୋଇ ଓଡ଼ିଶା ସରକାର ଏପରି କିଛି ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ପୁରୀର ତୁଳନାତ୍ମକ ଭାବେ ସମାନ ଭାବେ ସେମାନଙ୍କ ସହିତ ଉନ୍ନତି ହେବ।
ଆମର ଏୟାରପୋର୍ଟରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ଆକ୍ଚୁଆଲି ତାକୁ ଏତେ ଗୁରୁତ୍ୱପୂର୍ଣ୍ଣ ମାତ୍ରାରେ ଦିଆଯାଇ ନାହିଁ। କିନ୍ତୁ ପୁରୀ ଯେହେତୁ ଗୋଟେ ବିଶ୍ୱସ୍ତରୀୟ ଧର୍ମ ଅନୁଷ୍ଠାନ, ତେଣୁ ତାକୁ ସେ ଏୟାରପୋର୍ଟକୁ ଅତି ଗୁରୁତ୍ୱର ସହିତ ବିଚାର କରି ମୋଦି ସରକାର, ମୁଁ ଭାବୁଛି, ଏପାଳି ତାକୁ ଯଥେଷ୍ଟ ଉନ୍ନତି ପଥରେ ଆଗେଇ ନେବେ ଏବଂ ଯଥାଶୀଘ୍ର ତାକୁ ଆରମ୍ଭ କରି ପୁରୀକୁ ଯଥା ମାନ୍ୟତା ଗୁରୁତ୍ୱ ଦେବେ ବୋଲି ମୋର ବିଶ୍ୱାସ ଏବଂ ଆଶା।
ପୁରୀ ପାଇଁ ବଜେଟ୍ ପାଇଁ ବହୁତ କିଛି କରିବାର ଅଛି, କାରଣ ସବୁ ପର୍ଯ୍ୟଟନ କ୍ଷେତ୍ର କିମ୍ବା ଧର୍ମ କ୍ଷେତ୍ରରେ କେନ୍ଦ୍ର ସରକାର ବହୁତ ଉନ୍ନତି କରୁଛନ୍ତି, କିନ୍ତୁ ପୁରୀଟାକୁ ଏତେ ଦୃଷ୍ଟି ଦେଇନାହାନ୍ତି। କାରଣ ପୁରୀର ଗୋଟେ ଏକାଧାରରେ ପର୍ଯ୍ୟଟନ କ୍ଷେତ୍ର ଆଉ ଧର୍ମକ୍ଷେତ୍ର। ଏଠି ବହୁତ ଲୋକ ଆସୁଛନ୍ତି ଯେଉଁମାନଙ୍କର ରହିବା ପାଇଁ ବାସସ୍ଥାନ ନାହିଁ। ପୁରୀ ସମୁଦ୍ର କୂଳ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ହେଇନାହିଁ। ତେଣୁ ଏହା ପାଇଁ ନିହାତି ଜରୁରୀ ଦରକାର, ସେ ଦୃଷ୍ଟି ଦରକାର, ଯାହାଫଳରେ ଲୋକମାନେ ଯେଉଁମାନେ ଆସୁଛନ୍ତି ଗୋଟେ ଭଲ ଇମ୍ପ୍ରେସନ୍ ନେଇକି ଯିବେ ଏଠୁ।
ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଚାଲିଛି, ଆମେ ଆଶା କରିବୁ ଓଡ଼ିଶାରେ ରେଳ ଉପରେ ଯେଉଁ ଅନୁଦାନ ଆସୁଛି ତାର ମଧ୍ୟ ଅଧିକ ପରିମାଣରେ ଆମେ ଆଶା କରିବୁ ଗତ ବଜେଟ୍ ଅପେକ୍ଷା। ଆଶା କରିବୁ ଶିକ୍ଷା କ୍ଷେତ୍ରରେ ରାଉରକେଲାବାସୀ ଦାବି କରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ଦାବି କରୁଛନ୍ତି ଗୋଟେ ୟୁନିଭର୍ସିଟି ପାଇଁ, ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ। ଆମେ ଆଶା କରିବୁ ଏ ବଜେଟରେ ଏଜୁକେସନ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି ଓଡ଼ିଶାରେ, ତେଣୁ ଆମେ ଆଶା କରିବୁ ଗୋଟେ କେନ୍ଦ୍ରୀୟ ବଜେଟରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ସୁନ୍ଦରଗଡ଼ ଜିଲ୍ଲାରେ ହେବ।
ଏ ବଜେଟରେ କିଭଳି ଭାବରେ ଅଧିକରୁ ଅଧିକ ଆଲୋକେସନ ଆସିବ ଏବଂ ତାର ସଦ୍ ବିନିଯୋଗ ହେବ ଏବଂ ବିଶେଷ କରି ମୁଁ ଯେଉଁ କଥା କହିଲି, ଦରଦାମ ବୃଦ୍ଧି, ବେକାରୀ ବେରୋଜଗାରୀ ଏବଂ କୃଷି କ୍ଷେତ୍ର, ଇଏ ତିନୋଟି କ୍ଷେତ୍ର ପ୍ରତି ସରକାରଙ୍କୁ ଧ୍ୟାନ ଦେବାର ଅଛି।
ରୋଜଗାର ହେଲେ ଦେଶ ଚାଲିବ, ଜେନେରେସନ ବଢ଼ିବ, ରୋଜଗାର ନଥିଲେ କିଛି ହେବନି। ତ ସରକାରକୁ ଆଜିକା ଡେଟ୍ରେ କେମିତିଆ ଲୋକମାନଙ୍କୁ ଆମେ ସୁବିଧା ଦେବା, ସେମାନେ କେମିତିଆ କାମ କରିବେ, କେମିତିଆ ରୋଜଗାର ହେବ। ତ ଆମକୁ ଲାଗୁଛି କି ଆମ ଦେଶ ବହୁତ ଆଗ ଯାଉଛି, ଲେକିନ ମିଡିଲ କ୍ଲାସ ଲୋକ ଦିନକୁ ଦିନ ପଛ ଆସୁଛନ୍ତି। ତ ମୁଁ ସରକାରକୁ, ବୁଝିଲ କି ନେଇ, ମୁଁ ଆଶା କରୁଛି କି ସେମାନଙ୍କ ପ୍ରତି, ମିଡିଲ କ୍ଲାସ ଲୋକ ପ୍ରତି ଟିକେ ମାନେ ପ୍ରାୟୋରିଟି ଦିଅନ୍ତୁ।
ଅସ୍ତରଙ୍ଗ ସମୁଦ୍ରରେ ବୁଲୁଛି ବଉଳା କୁମ୍ଭୀର, ଆଉ ତାକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ବନ ବିଭାଗ ପଇଁତରା ମାରୁଛି। ସମୁଦ୍ରରେ ଗତକାଲି ବଉଳା କୁମ୍ଭୀର ଦେଖିବାକୁ ମିଳିଥିଲା, ଆଉ ତାପରଠାରୁ ବନ ବିଭାଗ ସଜାଗ ରହିଛି। କୁମ୍ଭୀରକୁ ଧରିବା ପାଇଁ ସମୁଦ୍ର କୂଳରେ ରାଜନଗର ଡିଭିଜନର 6 ଜଣିଆ ରାପିଡ ଫୋର୍ସ ମଧ୍ୟ ରହିଛନ୍ତି। କୁମ୍ଭୀରକୁ ଠାବ କରିବା ପାଇଁ ଉଦ୍ୟମ ଚାଲିଛି। ସମୁଦ୍ର କୂଳରେ ପଇଁତରା ମାରୁଛି ବନ ବିଭାଗ ଟିମ୍। ଗତକାଲି କୁମ୍ଭୀରଟି ସମୁଦ୍ରରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହାପରେ ବନ ବିଭାଗ ଟିମ୍ କୁମ୍ଭୀରକୁ ଠାବ କରିବା ପାଇଁ ଗତକାଲିଠାରୁ ସମୁଦ୍ର କୂଳରେ ପଇଁତରା ମାରୁଛନ୍ତି। ସେପଟେ ପର୍ଯ୍ୟଟକଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବ୍ୟାନର ଲଗାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ସରସ୍ୱତୀ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, 7ରୁ ଅଧିକ ଆହତ, 2 ଜଣ ଗୁରୁତର। ଷଣ୍ଢକୁଦରେ ସରସ୍ୱତୀ ପୂଜା ଭସାଣ ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ଯାହା ସୂଚନା ରହିଛି, ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ଥିବା ନ୍ୟୁ ଷ୍ଟାର କ୍ଲବ ଆଗରେ ଡିଜେ ବାଜିବାକୁ ନେଇ ଅତର୍କିତ ଆକ୍ରମଣ ହୋଇଥିଲା। ଷଣ୍ଢକୁଦ ଅଞ୍ଚଳରେ ଥିବା ଲାୟନ୍ସ ମେମୋରିଆଲ କ୍ଲବର ସରସ୍ୱତୀ ପୂଜା ଭସାଣ ଉତ୍ସବରେ କ୍ଲବର ପିଲାମାନେ ଶାନ୍ତି ଶୃଙ୍ଖଳାରେ ଡିଜେ ବଜାଇ ଭସାଣି ଶୋଭାଯାତ୍ରାରେ ଯାଉଥିଲେ। ହେଲେ ବିନା କାରଣରେ ହଠାତ୍ ନ୍ୟୁ ଷ୍ଟାର କ୍ଲବର ପିଲାମାନେ ଟେକାପଥର ପକାଇବା ସହ ଲାଠି ଓ ଲୁହା ପାଇପ୍ରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଲାୟନ୍ସ କ୍ଲବର 7 ଜଣ ପିଲା ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ବଲିଉଡ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଘର ଉପରକୁ ଗୁଳିମାଡ଼। ଶନିବାର ଭୋରୁ ଘଟିଛି ଏହି ଘଟଣା। ଯାହା ସୂଚନା ରହିଛି, ବଲିଉଡ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ମହାରାଷ୍ଟ୍ର ମୁମ୍ବାଇ ସ୍ଥିତ ଘର ଉପରକୁ ଗୁଳିମାଡ଼ ହୋଇଛି। ଶନିବାର ରାତି ପ୍ରାୟ 3ଟା ସମୟରେ ଦୁର୍ବୃତ୍ତମାନେ ରୋହିତଙ୍କ ଘର ଉପରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ପୋଲିସ ଏବଂ ଫରେନ୍ସିକ୍ ଦଳ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ମୃତାହତର ରିପୋର୍ଟ ହୋଇନାହିଁ। ରୋହିତ ସେଟ୍ଟୀ କିମ୍ବା ପୋଲିସ ପକ୍ଷରୁ କୌଣସି ସରକାରୀ ବୟାନ ଜାରି କରାଯାଇ ନାହିଁ। କିଏ ଓ କାହିଁକି ରୋହିତଙ୍କ ଘର ଉପରକୁ ଗୁଳିମାଡ଼ କରିଛି, ତାର କାରଣ ଅସ୍ପଷ୍ଟ ରହିଛି। ବାଲେଶ୍ୱର ସୋରରେ ଲଜ୍ଜା, ପୁଣି ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ। ବାଲେଶ୍ୱର ସୋର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ଯୁକ୍ତ 2ରେ ପଢୁଥିବା ଛାତ୍ରୀ ଜଣକ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ 2 ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଛାତ୍ରୀ ଜଣକ ଚିତ୍କାର କରିବାରୁ ଯୁବକ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପରିବାର ଲୋକ ଘଟଣାସ୍ଥଳରୁ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଏନେଇ ସୋର ଥାନାରେ ଏତଲା ଦାୟର କରାଯାଇଥିବା ବେଳେ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ। 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଯିବାକୁ ଥିବା ରାସ୍ତାଗୁଡ଼ିକରେ କଟକଣା ଜାରି ହୋଇଛି। ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। 2 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ବର୍ଷକର ଝିଅ ବେକରେ ଛୁରୀ ଲଗାଇ ଘରୁ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ। ଯାହା ଏହି ଘଟଣା ରାୟଗଡ଼ା ସହର ରାମକୃଷ୍ଣ ନଗର ବାସିନ୍ଦା ତଥା 4 ନମ୍ବର ୱାର୍ଡର କାଉନସିଲର ସୁକାନ୍ତ ପରିଡ଼ାଙ୍କ ଘରେ ଘଟିଛି ଏହି ଘଟଣା। କାନଫୁଲ 2 ହଳ, ମଙ୍ଗଳସୂତ୍ର ସମେତ 2 ହଳ ରୂପା ପାଉଁଜି ଏବଂ ଛୋଟ ଝିଅର 4ଟି ଖଡୁ ଚୋରି କରିନେଇଥିବା ସୁକାନ୍ତ କହିଛନ୍ତି। ସୁକାନ୍ତଙ୍କ ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ 5ଟା ବେଳେ ମୁଖା ପିନ୍ଧା ଦୁଇ ଦୁର୍ବୃତ୍ତ ତାଙ୍କ ଘର ପଛପଟୁ ପଶି ବର୍ଷକର ଝିଅ ବେକରେ ଛୁରୀ ଦେଖାଇ ତାଙ୍କ ପତ୍ନୀଙ୍କୁ ଘରେ ଥିବା ସୁନା ଗହଣା ଦେବାକୁ କହିଥିଲେ। ଫଳରେ ସୁକାନ୍ତଙ୍କ ପତ୍ନୀ ଝିଅର ପ୍ରାଣ ବଞ୍ଚାଇବା ପାଇଁ ଘରେ ଥିବା ସମସ୍ତ ସୁନା ଗହଣା ଦେଇ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସେଠାରୁ ଚାଲି ଯାଇଥିଲେ। ଦୁର୍ବୃତ୍ତମାନେ ଯିବା ପରେ ସୁକାନ୍ତଙ୍କ ପତ୍ନୀ ସୁକାନ୍ତଙ୍କୁ ଫୋନ୍ କରି ସବୁ କଥା କହିଥିଲେ। ଏନେଇ ପୁଲିସକୁ ସୂଚନା ଦେବା ପରେ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ପୁଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ଆଇଆଇସି ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ ଭାଇ ହାଣିଲା ସାନ ଭାଇକୁ। ନିଆଳିରୁ ଆସିଛି ଏଭଳି ଅଭାବନୀୟ ଖବର। ପାରିବାରିକ କଳହକୁ ନେଇ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା।
ବଡ଼ ଭାଇ ମାନସ କାଣ୍ଡିଙ୍କ ଖଣ୍ଡା ଚୋଟରେ ସାନ ଭାଇ ତାପସ କାଣ୍ଡି ଗୁରୁତର ହୋଇଛନ୍ତି। ତାଙ୍କ ଡାହାଣ ହାତ, ଡାହାଣ ଗୋଡ଼ରେ କ୍ଷତିଚିହ୍ନ ରହିଛି। ଏନେଇ ନିଆଳି ଥାନାରେ ଅଭିଯୋଗ କରିଛନ୍ତି ସାନ ଭାଇ। ସମସ୍ୟା ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।